ଏମିତିକି
6 ଦିନ ଆଟେମ୍ପ୍ଟ ଟୁ ମର୍ଡର ଥିଲା ପରା।
ମାମଲା ତ ଚାରିଟା ନା।
ହଁ, ସରି।
ଫାଇନାନ୍ସିଆଲ ଫ୍ରଡ୍, ତିନିଟା ଫ୍ରଡ଼ରେ 5 କୋଟିରୁ ଅଧିକ ଟଙ୍କାର ଫ୍ରଡ଼୍ ରହୁଛି। ତେଣୁ ଯେହେତୁ 5 କୋଟିରୁ ଅଧିକ ଟଙ୍କାର ଯେଉଁ ଫ୍ରଡ଼୍ ଯୋଜନା, 5 କୋଟିରୁ ଅଧିକ ଟଙ୍କାର ଫ୍ରଡ଼୍ ରହୁଛି, ତେଣୁ ତାକୁ ଧରିବା ପାଇଁ, ତାର ଫାଇନାନ୍ସିଆଲ ଦିଗଟାର ଇନକ୍ୱାରି କରିବା ପାଇଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ଲେଖିବେ, ଲେଖିଛନ୍ତି। ଆଉ ଏଇଆ କହିଲେ। ଆଉ ତା ବାଦ କହିଲେ କି ଆଉ ସେମାନେ ଯେହେତୁ ସ୍ପେଶାଲାଇଜ୍ ଅର୍ଗାନାଇଜେସନ୍ ଅଛନ୍ତି ଏ ଦିଗରେ ଇନକ୍ୱାରି କରିବା ପାଇଁ, ସେମାନେ କାଢ଼ିପାରିବେ ଫାଇନାନ୍ସିଆଲ କୁଆଡ଼େ କୁଆଡ଼େ ଯାଇଛି,
ଏଇ ଦୁଇ arrest? ଏଇ ଦୁଇ ଆରେଷ୍ଟ।
କାହା କାହାକୁ ପାଖକୁ
ମସଲାଟା କ'ଣ ଲେଖିବା?
ଅଲଗା ପ୍ରକାର।
ଗୋଲ୍ଡେନ୍ ବାବାର ଫାଇନାଲ ମାନେ ଫ୍ରଡ଼ର, ମାନେ ଫାଇନାନ୍ସିଆଲ ଫ୍ରଡ଼ର ଇନକ୍ୱାରି କରିବ ଇଓଡବ୍ଲ୍ୟୁ, ଖୋଲିବ ନେତା ବିଧାୟକଙ୍କ ଗୁମର।
ଫଟୋ ଦୁଇ ତିନିଟା ଅଛି ଫିଲ୍ମ ବାଲାଙ୍କର, ଫିଲ୍ମ କରିବା କି ଗୋଲ୍ଡେନର ଅଲିଉଡ଼ ଫିଲ୍ମ?
ଫଟୋ ଠିଆ ହେଲେ କ'ଣ ଅଲିଉଡ଼ ନେଇ?
ଏଇଟା ଅଛି।
ସେ କଥା କାଲି ସେ ମାନେ ବି କହିଲେ ବିଜେଡ଼ି ବାଲା ଯାହା ସହିତ ଯିଏ ଫଟୋ ତାମାନେ
Mastermind କିଏ?
ଯାଇଥିଲୁ ପରା ଭିଜୁଆଲ ଆଣିବା ପାଇଁ।
ଭିଜୁଆଲ ବା ସେ ଡ୍ରଗ୍ସ ଭିଜୁଆଲ ଆଣି ହେଲାନି, ଏ ଯୋଉ ବ୍ରାଉନ୍ ସୁଗାର।
କ'ଣ ପାଇଁ, କ'ଣଟା ଯାଇଥିଲୁ?
ବାଇକ୍ ଫାଇକ୍ ନେଇକି ପଳେଇ ଆଇଲୁ। ଆମର ନାଇଁ ବସ, ଗାଡ଼ି ପ୍ରୋବ୍ଲେମ୍। ଗାଡ଼ିଟା ଦେ, ଗାଡ଼ିଟା ଦେ, ଗାଡ଼ିଟା ଦେ।
ତାପରେ ଆଉ ନେତା ମାନେ ବିଧାୟକ
ହେୟାର ସ୍ପା କେମିତି କରୁଛି ଦେଖୁଛୁ?
ଇନଭେଷ୍ଟ କରୁଛି।
ଆମ ପାଖରେ ପଇସା ନାହିଁ ଚୁଟି 20 ଟଙ୍କା କାଟିବାକୁ।
ଆଉ ଗୋଟେ ହେଲା ଶହୀଦନଗର ଥାନା, ଚନ୍ଦ୍ରଶେଖରପୁର ଥାନା ଦୁଇଟା, ଶହୀଦନଗର ଗୋଟେ, ଲକ୍ଷ୍ମୀ ସାଗର ଗୋଟେ, ତିନିଟା ଚାରିଟା କେସ୍। ଲକ୍ଷ୍ମୀ ସାଗର ଯେଉଁଟା, ସେଟା ହେଉଛି କ'ଣ?
40 ଲକ୍ଷ ଟଙ୍କା ନା କେତେ ଟଙ୍କାର ଗୋଟେ ଫ୍ରଡ଼୍ କଲା।
40 ଲକ୍ଷ, 5 ଲକ୍ଷ, 5 ଲକ୍ଷ ଗୋଟେ, ଆଉ ଗୋଟେ 1.5 କୋଟି, ଆଉ ଗୋଟେ ଅଛି 4 କୋଟି। କେଉଁଠି?
ଏତିକି ସେତିକି କହୁଛନ୍ତି ତ।
ଲକ୍ଷ୍ମୀ ସାଗର।
ଲକ୍ଷ୍ମୀ ସାଗରଟା 4 କୋଟି, ହଁ, ଲକ୍ଷ୍ମୀ ସାଗରଟା 4 କୋଟି। ଏଠି ଅଛି 5 ଲକ୍ଷ ଗୋଟେ, ଆଉ ଗୋଟେ 1.5 ଲକ୍ଷ ଟଙ୍କାର। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଫ୍ରଡ଼୍ ଅଛି।
ଏ ସୁନା କାହିଁ ପିନ୍ଧିଲା ସେଟା ଆମେ କ'ଣ କେଉଁ ଲାଇନ୍ ଲେଖିପାରିବା?
ସୁନା ପିନ୍ଧିବାକୁ ମନା।
ସଉକ ସଉକ।
ସଉକ ପାଇଁ ସୁନା କିଛି ଆସ୍ପିରେସନ୍ କଲା ପଲିଟିକାଲ।
ଏଇ ଯେଉଁ ବ୍ୟାନରଟା ମାରିଦେଲା, ମାଡ଼ ଖାଇଗଲା। ଇଏ ସିଧା ଠିଆ ହେଇଥାନ୍ତା, ପକେଇଥାନ୍ତା ସ୍ୱାଧୀନ ପ୍ରାର୍ଥୀ ପକେଇଥାନ୍ତା, ବିଧାୟକ ପ୍ରାର୍ଥୀ ସମାନ ଇଲେକ୍ସନ୍ ନୋମିନେସନ୍ ଦିନ।
ଶଳାଟାକୁ କିଏ କି ଯୋଉ ସେ ଆରେଷ୍ଟ କରେଇଦେଲେ, ପଇସା ପତ୍ର ତାରି ସାଙ୍ଗରେ ରଖି ପଇସା କଲେକ୍ସନ୍ କଲେ।
ଆମ ପିଲାମାନଙ୍କୁ ଲଗାଇଦେଲେ, ପିଲାମାନେ ଲଗେଇଲେ କି ସାମ୍ବାଦିକ ଭାଇମାନେ?
ସାମ୍ବାଦିକ ଭାଇମାନଙ୍କୁ
ବ୍ୟାକଗ୍ରାଉଣ୍ଡ।
ଏ ସଂକ୍ରାନ୍ତରେ ଆମେ ତିନି ଜଣଙ୍କୁ ଗିରଫ କରିଛୁ। ସଙ୍ଗୀତା ମହାନ୍ତି, ବର୍ଷା ମହାନ୍ତି, ମୁନା ମହାନ୍ତି ଏବଂ
ମେୟର ପ୍ରିଭିୟସ୍ ପ୍ରିଭିୟସ୍ରେ ପଡ଼ୁନି?
ଏ ତିନି ଜଣଙ୍କୁ 385 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ
ପଡ଼ୁନି? ନ୍ୟୁଜ୍ ଚିନୁ ମିଶେଇଥିଲା। ଚିନୁ ତ ସେଇ ଏରିଆରେ ଉତ୍ତର ନିର୍ବାଚନ ମଣ୍ଡଳୀ ସବୁ ବ୍ୟାନର ସେ ମାରିଛି ନା।
ଆଜି ଆମେ ସକାଳ 6:30ରୁ 7
ଉତ୍ତର ନିର୍ବାଚନ ମଣ୍ଡଳୀ ସମସ୍ତ ଭାଇ ଭଉଣୀଙ୍କୁ ମୋର ନବବର୍ଷର ଶୁଭେଚ୍ଛା, ଚିନୁ ସବୁ ମାରିଛି।
ମାରିପାରିବେନି।
ଚିନୁ ଲିଡ଼ିଂ, ମାନେ ଯାହା ଖବର ଅଛି, ଚିନୁ ଉତ୍ତର ନିର୍ବାଚନ ମଣ୍ଡଳୀ ଲିଡ଼ିଂ କରୁଛି, ସାଲେପୁର ନହେଲେ ସେଇଟା। ଆଉ ଫାଇନାଲି କ'ଣ ଶୁଣିବାକୁ ମିଳୁଛି, ସେ ଉତ୍ତର ପାଇଁ ସେ ଷ୍ଟାଣ୍ଡ କରୁଛି।
ଏବଂ ସେମାନେ ଖାଲି କହୁଛନ୍ତି ଆମେ ଜଳେଶ୍ୱରରୁ ଆଣିଲୁ, ବାଲେଶ୍ୱରରୁ ଆଣିଲୁ। ଆଉ ତାଙ୍କର ଗୋଟିଏ ଟିମ୍
ପ୍ରିୟଦର୍ଶୀ ଦେବେନି କି ସାର୍?
ବୁଢ଼ାକୁ ବସେଇଦେବେ ବୋଧେ ଲାଗୁଛି ସଂସଦ ପାଷାଣିଆ ପାଉ ଡିଲ୍ କରିଦେବେ।
ପର୍ଯ୍ୟନ୍ତ ତାଙ୍କୁ
ପାଷାଣିଆ ବସିଲେ ଆକୁ ଡିଲ୍ କରିବେ।
ସେମାନେ ଆଣି ଖୋର୍ଦ୍ଧାରେ କିଛି ଲୋକ ଦେଉଛନ୍ତି ଏବଂ ଭୁବନେଶ୍ୱର ସ୍ଥାନରେ ଦେଉଛନ୍ତି।
ସଂସଦ କିଏ? ବିଜେଡ଼ି ବାଲା। ଆଉ ଅପରାଜିତା ଯୋଉ ଠିଆ ହେବ, ଅପରାଜିତା ଏଗେନଷ୍ଟ ସେଇଭଳିଆ ଗୋଟେ ଦାମ୍ଭିକ ପକାଇବାକୁ ପଡ଼ିବ ନା।
ଆଙ୍କ ଉପରେ ତ ଆମେ ମାନେ ପ୍ରାକ୍ଟିକାଲ ଆମେ କହିପାରିବୁନି ଆଙ୍କ
ସଂସଦ ଠିଆ ହେଉଛି, ମେୟରକୁ ଦେବେନି, ସାଂସଦ ଠିଆ ହେବ ନା। ମେୟର ଭୁବନେଶ୍ୱର ପପୁଲାର ନା।
ସେମାନେ ପ୍ରାକ୍ଟିକାଲି ଲେଡ଼ିଜଙ୍କ ଦ୍ୱାରା ଏ ବ୍ୟବସାୟ ଯୋଉଟାକି
ମେୟର ଏମଏଲରେ ଠିଆ ହେବ ବୋଲି ସେ ଲାଗିପଡ଼ିଛି।
କିଛି ପରିମାଣରେ ବ୍ୟବସାୟ କରୁ ସୁରକ୍ଷିତ ଭାବିକି
କାହିଁ ଏଥର ମେୟର ଠିଆ ହେବ କି? ଭୁବନେଶ୍ୱର ଅଲ୍ ଓଡ଼ିଶା ଅଲ୍ ଭୁବନେଶ୍ୱରରେ ମାରିଲାଣି ତାର ବ୍ୟାନର।
ଚାଲୁ।